ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଇଂଲିଶ ଲେଟର୍ସ ବିଷୟରେ ଆଲୋଚନା କରିବା। ଓଡ଼ିଆ ଭାଷାରେ ଯେଭଳି ଆମର ବର୍ଣ୍ଣମାଳା ରହିଛି, ସେ ବର୍ଣ୍ଣମାଳା ଗୁଡ଼ିକ ହେଲା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ଏଭଳି ହ, କ୍ଷ, ୟ, ଲ, ଏଭଳି ଭାବରେ ଆମର ମୋଟ 39ଟି ବର୍ଣ୍ଣ ରହିଛି ଓଡ଼ିଆ ଭାଷାରେ। ସେମିତି ଇଂଲିଶ ଭାଷାରେ A B C D E F G H I J K L M N O P Q R S T U V W X Y Z, ଏଗୁଡ଼ିକ ମଧ୍ୟ ତା'ର ଇଂଲିଶ ଭାଷାର ବର୍ଣ୍ଣମାଳା, ଯାହାକୁ ଆମେ ଇଂଲିଶରେ କହୁଛେ ଆଲଫାବେଟ୍ସ। ଆମ ଓଡ଼ିଆ ଭାଷାରେ ଯେଭଳି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ, ଦୀର୍ଘ, ରୁ, ଋ, ଏ, ଐ, ଓ, ଔ, ଏଇ 11ଟିକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଲେ ଏବଂ ବାକି ଯାହା ରହିଲେ ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କହୁଛେ। ସେମିତି ଇଂଲିଶ ଭାଷାରେ ଦେଖ, ଏଗୁଡ଼ିକ ହେଉଛନ୍ତି ଆମର ଓଡ଼ିଆ ଭାଷାର ବ୍ୟଞ୍ଜନ ବର୍ଣ୍ଣ। ସେଭଳି ଭାବରେ ଆମେ ଯଦି ଇଂଲିଶ ଭାଷାର ଆଲଫାବେଟ୍ସ କଥା କହିବା, ତାହେଲେ ସେଥିରେ ମଧ୍ୟ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ରହିଛି। ଯେଉଁ ସ୍ୱରବର୍ଣ୍ଣକୁ ଇଂଲିଶରେ କୁହନ୍ତି ଭାୱେଲ୍ ବୋଲି କୁହନ୍ତି ଆଉ ବ୍ୟଞ୍ଜନ ବର୍ଣ୍ଣକୁ କନସୋନାଣ୍ଟ ବୋଲି କୁହନ୍ତି। ତେବେ ଓଡ଼ିଆ ଭାଷାରେ ଆମର ବର୍ଣ୍ଣମାଳା ଗୁଡ଼ିକ ଗୋଟିଏ ପ୍ରକାରର ଲେଖାଯାଇଛି, କିନ୍ତୁ ଇଂଲିଶ ଭାଷାରେ ଦୁଇଟି ପ୍ରକାରର ବା ଟୁ ଟାଇପ୍ର ଲେଟର୍ସ ସେଟା ଲେଖାଯାଏ। ଇଏ ଦେଖ, ଏଇ ଯେଉଁ ଲେଖା ଗୁଡ଼ିକ ତୁମେ ଦେଖୁଛ, ଲେଟର୍ ଗୁଡ଼ିକ, ୟାକୁ କୁହାଯାଏ କ୍ୟାପିଟାଲ ଲେଟର୍ସ। ଆଉ ଏଇ କ୍ୟାପିଟାଲ ଲେଟର୍ ପରେ ଏବେ ଦେଖିବା ଆଉ ଗୋଟିଏ ଟାଇପ୍ର ଅଛନ୍ତି ଲେଟର୍, ଇଂଲିଶ ଆଲଫାବେଟ୍ସ ଅଛନ୍ତି, ସେଗୁଡ଼ାକୁ କୁହାଯାଏ ସ୍ମଲ୍ ଲେଟର୍ସ। ଦେଖ, ଏଗୁଡ଼ିକ ହେଉଛି ଆମର ଇଂଲିଶ ଭାଷାର ବା ଇଂଲିଶ ଲାଙ୍ଗୁଏଜର ସ୍ମଲ୍ ଲେଟର୍ସ। ଏଇଭଳି ଯଦି ଆମେ ଦେଖିବା, ଓଡ଼ିଆ ବର୍ଣ୍ଣମାଳାରେ ଗୋଟିଏ ପ୍ରକାରର ବର୍ଣ୍ଣ ଥିଲାବେଳେ ଇଂଲିଶ ଗ୍ରାମାରରେ ବା ଇଂଲିଶ ଭାଷାରେ, ଇଂଲିଶ ଲାଙ୍ଗୁଏଜରେ ଦୁଇ ଟାଇପ୍ର ଲେଟର୍ ବା ଆଲଫାବେଟ୍ସ ଦେଖାଯାଏ। ଫାର୍ଷ୍ଟ ହେଇଛି କ୍ୟାପିଟାଲ ଲେଟର୍ ଆଉ ସେକେଣ୍ଡ ହେଇଛି ସ୍ମଲ୍ ଲେଟର୍। ଏଥିରୁ ବୁଝିଲେ, two types of letters in English grammar, ଦୁଇ ପ୍ରକାରର ଇଂଲିଶ ଆଲଫାବେଟ୍ ବା ଇଂଲିଶ ଲେଟର୍ ରହିଛି। ଫାର୍ଷ୍ଟ ହେଇଛି କ୍ୟାପିଟାଲ ଲେଟର୍ ଆଉ ସେକେଣ୍ଡ ହେଇଛି ସ୍ମଲ୍ ଲେଟର୍। ଏବେ ଆମେ ସ୍ମଲ୍ ଲେଟର୍ ଗୁଡ଼ିକ ଦେଖିବା। ଏଇ ଟାଇପ୍ର ଲେଟର୍ ଗୁଡ଼ିକ ହେଉଛି ଆମର ଇଂଲିଶର ସ୍ମଲ୍ ଲେଟର୍ସ। ଏହାପରେ ଆମେ ଦେଖିବା ଇଂଲିଶ ଲେଟର୍ର କ୍ୟାପିଟାଲ ଲେଟର୍। ଇଏ ହେଲା ଆମର କ୍ୟାପିଟାଲ ଲେଟର୍। ପ୍ରତି ବାକ୍ୟର, ପ୍ରତି ସେଣ୍ଟେନ୍ସର ପ୍ରଥମ ଅକ୍ଷରଟି ବା ପ୍ରଥମ ଲେଟର୍ଟି ଏଇ କ୍ୟାପିଟାଲ ଲେଟର୍ ହିଁ ଲେଖାଯାଇଥାଏ, ତାପରେ ସ୍ମଲ୍ ଲେଟର୍ ଗୁଡ଼ିକ ଲେଖାଯାଇଥାଏ। ଓଡ଼ିଆ ବର୍ଣ୍ଣମାଳା ଯେମିତି ଦୁଇ ପ୍ରକାରର, ଯେପରି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ସେଭଳି ଭାବରେ ଇଂଲିଶ ଆଲଫାବେଟ୍ ଗୁଡ଼ିକ ମଧ୍ୟ ଟୁ ଟାଇପ୍ସ। ଫାର୍ଷ୍ଟ ଟାଇପ୍ ହେଲା ଭାୱେଲ୍ ଏବଂ ସେକେଣ୍ଡ ଟାଇପ୍ ହେଉଛି କନସୋନାଣ୍ଟ। ଦେଖ, ଭାୱେଲ୍ ଗୁଡ଼ିକ ହେଲା A E I O U। ସେଭଳି କନସୋନାଣ୍ଟ ଗୁଡ଼ିକ ହେଲା B C D F G H K L M P Q R S T V W X Y Z। ସେଇ ଭାୱେଲ୍ ଆଉ କନସୋନାଣ୍ଟକୁ ଆମେ ଛୋଟ ଅକ୍ଷର ଦେଖିବା ସ୍ମଲ୍ ଲେଟରରେ A E I O U। ସେଇଭଳି କନସୋନାଣ୍ଟ ଲେଟର ଗୁଡ଼ିକ ହେଲେ B C D F G H J K L M N P Q R S T V W X Y Z। ଏହାପରେ ଆମେ ଓଡ଼ିଆ ବର୍ଣ୍ଣମାଳାକୁ ଇଂଲିଶ ଲେଟର୍ ବା ଇଂଲିଶ ଆଲଫାବେଟ୍ରେ କିଭଳି ପରିବର୍ତ୍ତନ କରିବା ତାହା ଦେଖିବା। ତୁମେମାନେ ଏଇ ସାରଣୀକି ଦେଖ। ସାରଣୀର ବାଁ ପଟେ ରହିଛି ଓଡ଼ିଆ ବର୍ଣ୍ଣ, ଦ୍ୱିତୀୟ ମଝିରେ ଅଛି କ୍ୟାପିଟାଲ ଲେଟର୍ ଏବଂ ଡାହାଣ ପଟେ ରହିଛି ସ୍ମଲ୍ ଲେଟର୍। ପ୍ରଥମେ ଗୋଟିଏ ଅକ୍ଷର ନିଆହେଇଛି ବର୍ଣ୍ଣ ଅ, ଇଂଲିଶରେ ତାହା ଏ। ଦ୍ୱିତୀୟରେ ଅଛି ଆ, ଏହା ଗୋଟିଏ ଏ ହେଇପାରିବ, ଦୁଇଟି ଏ ବି ହେଇପାରିବ। ହ୍ରସ୍ୱ ଇ ପାଇଁ ଆମେ ଆଇ ବ୍ୟବହାର କରିବା, ଦୀର୍ଘ ଈ ପାଇଁ ଡବଲ୍ ଇ, ହ୍ରସ୍ୱ ଉ ପାଇଁ ୟୁ ଏବଂ ଦୀର୍ଘ ଉ ପାଇଁ ଡବଲ୍ ଓ। ଏ ଯେଉଁ ଏ ହେଉ ବା ଆଇ ହେଉ ବା ଡବଲ୍ ଇ ହେଉ, ତାହା କ୍ୟାପିଟାଲ ଅକ୍ଷରରେ ଲେଖିପାରିବା ଏବଂ ସ୍ମଲ୍ ଲେଟର୍ ମଧ୍ୟ ଲେଖିଦେଇ ପାରିବା। ଏହାପରେ ଆଉ କ, ଖ, ଗ, ଘ, ङ, ଚ, ଛ ଆଉ ମାତ୍ରା ସମ୍ବନ୍ଧୀୟ, ଓଡ଼ିଆର କେଉଁ ମାତ୍ରା ଇଂଲିଶରେ କେଉଁ ଲେଟର୍ ବ୍ୟବହାର ହୁଏ, ତା ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା।
ଯଦି ଆମର ଏ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ, ଦୀପ୍ତି କ୍ରିଏସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।